କାଲି ଚମ୍ପୁଆ ରେଞ୍ଜ ଠାରେ ଗୋଟେ ଯୁବା, ତାଙ୍କର ନାଁ ହେଲା ଗଣେଶ ନାୟକ, ବାପା କାଳୀଚରଣ ନାୟକ, ଗାଁ ଗୋଧୂଳି, ପଞ୍ଚପୋଖରୀ ଗ୍ରାମ ପଞ୍ଚାୟତ, PS Champua. ତାଙ୍କୁ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଧାରା 7 ଅନୁଯାୟୀ ତାଙ୍କୁ କାଲି ଆରେଷ୍ଟ କରିଛୁ। ତାଙ୍କର କ୍ରାଇମ୍ ହେଲା ହାତୀ ପଛରେ ବର୍ଷ ବର୍ଷ ଧରି ହାତୀକୁ ହଇରାଣ କରିବା, ଲାଞ୍ଜ ଟାଣିବା, ଦାନ୍ତ ଧରିବା, ଲାଉଡ ମ୍ୟୁଜିକ୍, ଗାଡ଼ି ସାଇରନ୍, ଟ୍ରାକ୍ଟରରୁ ହାତୀକୁ ବିରକ୍ତ କରିବା। ତ କାଲି ଆମେ ତାଙ୍କୁ ଆରେଷ୍ଟ କରିଛୁ। ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ବୁକ୍ ହେଇଥିଲା, କିନ୍ତୁ ସେ ଫରାର ଥିଲେ। ତାଙ୍କୁ ଆମେ କାଲି ଆରେଷ୍ଟ କରିଛୁ। ଆଉ ଦୁଇଟା ଲୋକ ଯୁବା ପିଲାମାନଙ୍କୁ ମଧ୍ୟ ସେଥିରେ ଆରେଷ୍ଟ କରାହେଇଛି। ଏଇ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କ ବିରୁଦ୍ଧରେ ନେଇଛୁ, ଏଇଟା ତାଙ୍କୁ ବହୁତ ଥରେ ବୁଝା ସୁଝା କଲା ପରେ, ଦୁଇ ତିନି ଥର ୱାର୍ଣ୍ଣିଂ ଦେଲା ପରେ ନିଆହେଇଛି। ତ ଏଇଟା ହାତୀ ପାଇଁ ତ ବିପଦ ଥିଲା, ହାତୀ ବିରକ୍ତ ହେଉଥିଲେ, କିନ୍ତୁ ଯେଉଁ ଯୁବାକୁ ଆମେ ଆରେଷ୍ଟ କରୁଛୁ ତା ଜୀବନ ପ୍ରତି ବିପଦ ଥିଲା। ଆଉ ତାକୁ ଦେଖିକି ଯେଉଁ ବାକି ଅନ୍ୟ ଯୁବାମାନେ ଯେଉଁ ଦୁଃସାହସ କରିଥିଲେ, ଏମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଉପରେ ତାଙ୍କର ନିଜ ଆକାଉଣ୍ଟ କ୍ରିଏଟ୍ କରିକି ହାତୀର ଏମିତି ଭିଡ଼ିଓ ଛାଡ଼ିଥିଲେ, ଯାହାଦ୍ୱାରା ଅନ୍ୟ ଯୁବା, ବାକି ଲୋକ, ପିଲାମାନଙ୍କ ମନରେ ଏମିତି ଗୋଟେ ମଜା, ଆମେ ବି କରିବା ଯିବା ବୋଲି ବହୁତ ଯୁବାମାନେ ବି ସେଠି ଆସିଥିଲେ। ତ ହାତୀର ସୁରକ୍ଷା ସମ୍ବର୍ଦ୍ଧନ ପାଇଁ ଆଉ ନିଜର ଜୀବନର ସୁରକ୍ଷା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କିଏ ବି ଏମିତି ଦୁଃସାହସ କରନ୍ତୁ ନାହିଁ। ଯଦି ବି କରିବେ, ଆଇନଗତ ଏମିତିଆ କ୍ରାଇମକୁ 7 ବର୍ଷ ଦଣ୍ଡ ପ୍ରାବଧାନ ଅଛି। ଆପଣ ଜମା କରି ଏମିତି ଦୁଃସାହସ କରନ୍ତୁ ନାହିଁ।